ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ତନାଘନା। ସହରର ସିସିଟିଭି ଯାଞ୍ଚ କରୁଛି ବ୍ରହ୍ମପୁର ପୋଲିସ। କେଉଁମାନେ ପୀତବାସଙ୍କୁ ଫଲୋ କରୁଥିଲେ, ସେ ନେଇ ଚାଲିଛି ତନାଘନା। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସିସିଟିଭି ଫୁଟେଜ୍। ବ୍ରହ୍ମାନଗର ଘର ବାହାରେ ଗୁଳି କରିଥିଲେ ଦୁଇ ଦୁର୍ବୃତ୍ତ। ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୀତବାସଙ୍କ ଉପରେ ହୋଇଥିଲା ଦୁଇ ରାଉଣ୍ଡର ଗୁଳିମାଡ଼। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପହଞ୍ଚି ପୀତବାସ ପଣ୍ଡାଙ୍କ ଶେଷ ଦର୍ଶନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିଭଳି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ମଧ୍ୟ ପୀତବାସଙ୍କ ଶେଷ ଦର୍ଶନ କରିଛନ୍ତି। ମୃତ ପୀତବାସଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ନେତା। ପୀତବାସ ଜଣେ ଭଲ ସଂଗଠକ ଥିଲେ। ତାଙ୍କର ମୃତ୍ୟୁ ଗଞ୍ଜାମ ଜିଲ୍ଲା ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି ସରକାରରେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆଯାଉ ନାହିଁ। ଯେ କେହି ବି ପୀତବାସଙ୍କୁ ଏଭଳି ହତ୍ୟା କରିଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣା ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୋହନ ମାଝୀ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ନେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଓଡ଼ିଶାରେ କେହି ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ସରକାର କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି। ଶୀଘ୍ର ଦୋଷୀଙ୍କୁ ବାହାର କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପ୍ରମିଳା। ପୀତବାସଙ୍କ ହତ୍ୟାକାଣ୍ଡରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କହିଛନ୍ତି, ହତ୍ୟା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ସାରିଲେଣି। ହତ୍ୟାକାରୀମାନେ ଖୁବ୍ ଶୀଘ୍ର ଚିହ୍ନଟ ହେବେ। ହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରଧାନ। ପୁରୀ କଣାସରେ ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଲା ଯୁବକ। ଲକ୍ଷ୍ମୀ ବସ୍ରେ ପଶି 7 ଜଣଙ୍କୁ ହାଣିଛି ଯୁବକ। କଣାସ ବିନ୍ଧଣ ଛକରେ ଲକ୍ଷ୍ମୀ ବସ୍ରେ ଆତଙ୍କ ଖେଳିଯାଇଥିଲା। ଫିଲ୍ମ ଷ୍ଟାଇଲରେ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହାଣିଥିଲା ଯୁବକ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। 7 ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ହରସପଡ଼ାରୁ ସୁକଳ ଯାଉଥିବା ଲକ୍ଷ୍ମୀ ବସ୍ରେ ଚଢ଼ି ଆତଙ୍କ ସୃଷ୍ଟି କରିଥିଲା ଯୁବକ। ପରେ ପୋଲିସ ଖବର ପାଇ ଅଭିଯୁକ୍ତ ଯୁବକକୁ କାବୁ କରି ତଦନ୍ତ କରୁଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, 30ରୁ ଅଧିକ ଗୁରୁତର। ସିମୁଳିଆ ଏବଂ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗକୁ ଫେରୁଥିଲେ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ରାଇଭରକୁ ନିଦ ଆସିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ରାତି ପ୍ରାୟ 2ଟା ସମୟରେ ତୀର୍ଥଯାତ୍ରୀ ବସ୍ଟି ଡିଭାଇଡର ଉପରକୁ ଚଢ଼ିଯାଇ ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ଗାଡ଼ିର କାଚ ଭାଙ୍ଗି ବାହାରକୁ ବାହାରି ଯାଇଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୈତିକ ଉଷ୍ମତା। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ନେତା ଏବଂ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଗାଁ ଗାଁ ବୁଲି ଜନସମ୍ପର୍କରେ ଲାଗିପଡ଼ିଛନ୍ତି ବିଜେଡିର ଆଶାୟୀ ପ୍ରାର୍ଥୀ ଜୟ ଢୋଲକିଆ। ବିଭିନ୍ନ ଗଜଲକ୍ଷ୍ମୀ ପୂଜା ପେଣ୍ଡାଲ ବୁଲି ଲୋକଙ୍କ ସହିତ ସେ ମିଶୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ତାଚ୍ଛଲ୍ୟ କରିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। କହିଛନ୍ତି, ବିଜେପି ସରକାର କୌଣସି କାମ କରିନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣାର କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନାହିଁ। ବିଜେଡି ହିଁ ପୁଣି ଥରେ ନୂଆପଡ଼ାରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜୁ ଜନତା ଦଳ। ସୁଆଣ୍ଡରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆସନ୍ତା 9 ତାରିଖରେ ଏହାର ଶୁଭାରମ୍ଭ କରିବେ। ଦେଢ଼ ବର୍ଷରେ ବିଜେପି ସରକାରର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବ ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। କଟକ ସହରରେ କୋହଳ ହେଲା କର୍ଫ୍ୟୁ କଟକଣା। କର୍ଫ୍ୟୁ ଅବଧି ବୃଦ୍ଧି ହୋଇନାହିଁ, ଯାହାଫଳରେ ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହୋଇଛି। ଦରଘା ବଜାରକୁ ଛାଡ଼ି ଅନ୍ୟ ସ୍ଥାନରୁ ହଟିଛି ପୋଲିସର ଯାଞ୍ଚ। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳରେ ଥିଲା କର୍ଫ୍ୟୁ। କଟକରେ ବଢ଼ିଲା ଇଣ୍ଟରନେଟ୍ କଟକଣା। ମଙ୍ଗଳବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ବୃଦ୍ଧି କରାଯାଇଛି। ପରିସ୍ଥିତି ଉପରେ ପୋଲିସ କଡ଼ା ନଜର ରଖିଥିବା ବେଳେ ଦରଘା ବଜାର ଥାନାରେ ଆରଡିସି ସମୀକ୍ଷା କରିଛନ୍ତି। ଏହି ଅବସରରେ କଟକ ଡିସିପି, ଏସିପି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଆରଡିସି। କଟକରେ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ବିଭିନ୍ନ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଉଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ଅସ୍ଥାୟୀ କ୍ୟାମ୍ପ ସହିତ ବ୍ୟାପକ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି।
ଏପର୍ଯ୍ୟନ୍ତ ଗଣ୍ଡଗୋଳ ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି କରୁଛି। ସିସିଟିଭି ଫୁଟେଜ, ସୋସିଆଲ ମିଡିଆ ଏବଂ ଡ୍ରୋନ୍ରୁ ଉଠାଯାଇଥିବା ଭିଡିଓକୁ ନେଇ ଗଣ୍ଡଗୋଳ ସୃଷ୍ଟିକାରୀଙ୍କୁ ଚିହ୍ନଟ କରାଯାଇଛି। ଶ୍ରୀମନ୍ଦିରରେ ଏକାଦଶୀରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଆଜି କାର୍ତ୍ତିକ ପ୍ରତିପଦାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ହବିଷ ବ୍ରତ ଆରମ୍ଭ କରିଛନ୍ତି। ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବ୍ରତ ଆରମ୍ଭ କରି ରାଇ ଦାମୋଦର ପୂଜା କରିଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବା ପାଇଁ ଭିଡ଼ ଜମାଇଛନ୍ତି ହଜାର ହଜାର ହବିଷ୍ୟାଳୀ। ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଭଳି ହବିଷ୍ୟାଳୀଙ୍କ ପାଇଁ କରାଯାଇଛି 4ଟି ଶିବିର। ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ, ରେଳ ବିଭାଗର ଟୁରିଷ୍ଟ କମ୍ପ୍ଲେକ୍ସ, ବଗଲା ଧର୍ମଶାଳା ଏବଂ ପୌରସଂସ୍ଥା କଲ୍ୟାଣୀ ମଣ୍ଡପରେ 2500 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀଙ୍କ ଦର୍ଶନ, ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ଆଦିର ଯତ୍ନ ପାଇଁ ନିଆଯାଇଛି ପଦକ୍ଷେପ। ସିଂହଦ୍ୱାରରେ ହବିଷ୍ୟାଳୀମାନେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ନେଇ ଦର୍ଶନ କରାଇବେ। ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି ମୁତୟନ ରହିବେ। ପଞ୍ଚୁକ ବେଳେ ପ୍ରବଳ ଭିଡ଼ ହେବା ଆଶଙ୍କା ଥିବାରୁ ସେହି ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନେ ଏକ ମାସ ଧରି ବ୍ରତ କରିବେ। ଏଥିପାଇଁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଛି ପ୍ରଶାସନ। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 38ଟି ପୂଜା ମଣ୍ଡପ ପକ୍ଷରୁ କଳସ ଯାତ୍ରା ପରେ ରୀତିନୀତିରେ ପୂଜା ଏବଂ ଚକ୍ଷୁଦାନ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସହିତ ବେଦ ମନ୍ତ୍ରପାଠରେ ପ୍ରକମ୍ପିତ ହୋଇଥିଲା ଢେଙ୍କାନାଳ ସହର। ମା ଲକ୍ଷ୍ମୀଙ୍କ ଆଗମନକୁ ନେଇ ଢେଙ୍କାନାଳ ସହର ହୋଇଛି ଚଳଚଞ୍ଚଳ। ଢେଙ୍କାନାଳର ଏହି ଗଣପର୍ବ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବ। ପାଗ ଅନୁକୂଳ ରହିଲେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବା ନେଇ ଅନୁମାନ କରାଯାଉଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିଛି ଆଖି ଝଲସିବା ଭଳି ମଣ୍ଡପ। ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକମାଳା। ଦୀର୍ଘ 10 କିଲୋମିଟର ବ୍ୟାପୀ ଗୋଟିଏ ଲାଇନ୍ରେ ରଙ୍ଗବେରଙ୍ଗର ଆଲୋକମାଳା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। 7ଟି ବଜାର ପକ୍ଷରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼, 5ଟି ବଜାରରେ ମାଙ୍କର ସୁନା ମୁକୁଟ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଛିନତାଇ ରୋକିବା, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ସହରରେ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଆହୁରି ବଢ଼ିବ। ଓଡ଼ିଶାରୁ ଖୁବ୍ ଶୀଘ୍ର ବିଦାୟ ନେବ ମୌସୁମୀ ବାୟୁ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରୁ ବିଦାୟ ପାଇଁ ପାଗ ଅନୁକୂଳ ରହିଛି। 3 ଦିନ ପରେ ଧୀରେ ଧୀରେ ବାୟୁ ଚଳାଚଳର ଦିଗ ବଦଳିବ। ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ସ୍ୱାଧୀନ ବିଧାୟକ ଜିତୁ ପଟ୍ଟନାୟକଙ୍କ ପୁରୁଣା ଘରେ ସଶସ୍ତ୍ର ଡକାୟତି ଉଦ୍ୟମ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଘଟଣାରେ ବ୍ୟବହାର ହୋଇଥିବା ବୋଲେରୋ, କଟର ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ବଡ଼ବିଲ ଥାନା ପିଏଚ୍ଡି ଅଞ୍ଚଳର ଏମ୍ଡି ରିଆଜ ଏବଂ ସେରଣ୍ଡା ଅଞ୍ଚଳର ଏମ୍ଡି ଏହସାନ। ଏନେଇ ସୂଚନା ଦେଇଛନ୍ତି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ। ଗତ 28 ତାରିଖରେ ଡକାୟତମାନେ ଘରେ ପଶି 2 ଜଣ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇ ମାଡ଼ ମାରିଥିଲେ ଆଉ ଘରର କବାଟ ତାଡ଼ି ଲୁଟ୍ ଉଦ୍ୟମ କରିଥିଲେ। ଚୋରା ବନ୍ଧୁକ ଏବଂ ନିଶା କାରବାର ରୋକିବା ପାଇଁ ଆକ୍ଟିଭ ମୋଡ୍ରେ ବରଗଡ଼ ପୋଲିସ। ଘଟଣାରେ ଆଜି 15 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଛତିଶଗଡ଼ର 3 ଜଣ ହୋଇଥିବା ବେଳେ ଅନ୍ୟ 12 ଜଣ ହେଉଛନ୍ତି ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ ଜିଲ୍ଲାର। ଗିରଫ ଅଭିଯୁକ୍ତଙ୍କ ପାଖରୁ 5ଟି ଦେଶୀ ପିସ୍ତଲ, 20ଟି ଜୀବନ୍ତ ଗୁଳି, 3ଟି ଖୋକା, 1500 ବୋତଲ ଚୋରା କଫ୍ ସିରପ୍, 57,200 ଟଙ୍କା, 4ଟି କାର୍ ସମେତ 16ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରଗଡ଼ ଏସ୍ପି କହିଛନ୍ତି, ବରଗଡ଼ ଜିଲ୍ଲା ତଥା ସହରକୁ ବେଆଇନ ଭାବରେ ଚୋରା ବନ୍ଧୁକ ଏବଂ କଫ୍ ସିରପ୍ ସ୍ୱତନ୍ତ୍ର କାରରେ ଚାଲାଣ ହେଉଥିବା ଖବର ମିଳିଥିଲା। ସେମାନଙ୍କୁ ଧରିବା ପାଇଁ ବରଗଡ଼ ଟାଉନ, ସଦର, ବିଜେପୁର ଏବଂ ଅତାବିରା ଥାନା ଅଞ୍ଚଳରେ ସ୍ୱତନ୍ତ୍ର ପୋଲିସ ଗଠନ କରାଯାଇଥିଲା। ବରଗଡ଼ ସହର ଗଣପତି ହୋଟେଲ ପଛପଟ ରେଲୱେ ଲାଇନ୍ରେ ବେଆଇନ ଭାବରେ ଚୋରା କଫ୍ ସିରପ୍ ଏବଂ ପିସ୍ତଲ ଚାଲାଣ ହେଉଥିବା ଖବର ପାଇ ପୋଲିସ ଟିମ୍ ମାଡ଼ି ବସିଥିଲା। ଆଉ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଛତିଶଗଡ଼ ରାୟପୁର ସହରର ହରଦୀପ ସିଂ ସନ୍ଧୁ ଏବଂ ଏମ୍ଡି ଅଶରଫ ଓ ସାୟଦ ଅଜିମକୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତମାନଙ୍କୁ ପୋଲିସ ଜେରା କରିବା ପରେ ଧରାପଡ଼ିଥିଲେ ଅନ୍ୟ 12 ଜଣ ଅଭିଯୁକ୍ତ। ଅଭିଯୁକ୍ତମାନେ କେଉଁଠାରୁ ଚୋରା ବନ୍ଧୁକ ଆଣୁଛନ୍ତି, କାହାକୁ ବିକ୍ରି କରିଛନ୍ତି, ସେସବୁ ଦିଗକୁ ନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି। ବେଆଇନ ଭାବେ ଗୋଚର ଜମି, ଅନାବାଦୀ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଅଫିସରେ ପହଞ୍ଚି ଦାବି ଜଣାଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତ କୁଡ଼ାପଡ଼ା ଗାଁର ଲୋକେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଗାଁରେ ଥିବା ଏକର ଏକର ଗୋଚର ଜମି, ଅନାବାଦୀ ଜମିକୁ କିଛି ଅସାଧୁ ବ୍ୟକ୍ତି ହଡ଼ପ କରିବା ସହିତ ଚାଷ ଜମି ତିଆରି କରିଥିବା ଅଭିଯୋଗ ହୋଇଛି।
ଏପରିକି ଗାଁ ପାଖରେ ଥିବା ହରିହର ଜୋରରୁ ଜୋର ଜବରଦସ୍ତ ବାଲି ଚୋରି କରି ବିକ୍ରି କରୁଥିବାରୁ ରାସ୍ତାଘାଟ ଖାଲଖମା ହୋଇଯାଇଛି। ଏହାକୁ ବିରୋଧ କରି ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତ କୁଡ଼ାପଡ଼ା ଗାଁର ଶତାଧିକ ଲୋକେ ସ୍ଥାନୀୟ ତହସିଲକୁ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଆଇଜି ପାର୍କରେ ଥିବା ଦୁଇଟି ୱାଟର ଫାଉଣ୍ଟେନ୍ରେ ଛଡ଼ାଗଲା ମଶା ଲାର୍ଭା ଖାଇଥିବା ରମ୍ବୁସିଆ ମାଛ। ଡେଙ୍ଗୁ ତଥା ଅନ୍ୟାନ୍ୟ ମଶାବାହିତ ରୋଗ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ରହିଛି ପ୍ରୟାସ। ଏଥିପାଇଁ ବିଭିନ୍ନ ସ୍ଥାନରେ ମଶା ତେଲ ସିଞ୍ଚନ, ଅନାବନା ଘାସ କାଟିବା, ପାଣି ଜମି ରହୁଥିବା ପାତ୍ର, ଟାୟାର, ପଇଡ଼ ଖୋଳ ଆଦି ଉତ୍ସକୁ ନଷ୍ଟ କରିବା, ମଶା ଧୂଆଁ ଦେବା ଆଦି କାର୍ଯ୍ୟ ବିଏମ୍ସି ପକ୍ଷରୁ କରାଯାଉଛି। ମୋବାଇଲ ପାଇଁ ଆତ୍ମହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଗୋବିନ୍ଦପାଲିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଅର୍ଜୁନ କିର୍ସାନୀଙ୍କ 10 ବର୍ଷର ଝିଅ। ଝିଅର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ନାବାଳିକା ଜଣକ ବାପାଙ୍କୁ ମୋବାଇଲ ମାଗିଥିଲେ, ହେଲେ ମୋବାଇଲ ନ ଦେବାରୁ ଶେଷରେ ଆତ୍ମହତ୍ୟା କରିବା ପାଇଁ ସ୍ଥିର କରିଥିଲେ। ବାପା ବାହାରେ ଶୋଇଥିବା ବେଳେ ହଠାତ୍ ଘରର ଦୁଆର ବନ୍ଧରେ ଗାମୁଛାରେ ବାନ୍ଧି ହୋଇ ଝୁଲି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମାଥିଲି ସବଡିଭିଜନ ମେଡିକାଲ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ପୁଣି ଥରେ ବଣ୍ଡା ଜନଜାତିଙ୍କୁ ଅଣଦେଖା। ବଣ୍ଡା ଜନଜାତିଙ୍କୁ ଆବାସ ଯୋଜନାରେ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଅନେକଙ୍କ ଘରୁ ମାଟି ଖସୁଥିବା ବେଳେ ଅନେକଙ୍କ ଆଜବେଷ୍ଟ ମଧ୍ୟ ଭାଙ୍ଗିଯାଇଛି। 2 ଲକ୍ଷ ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଡା ଜନଜାତିଙ୍କୁ ଘର ଯୋଗାଇବା ପାଇଁ ସରକାର ଘୋଷଣା କରିଥିଲେ। 1161 ଜଣ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ ବୋଲି ଘୋଷଣା କରିଥିଲେ, ହେଲେ ବାସ୍ତବତା ପୂରାପୂରି ଓଲଟା। ଆବାସ ଯୋଜନାରେ ଖଇରପୁଟ ବ୍ଲକରେ ସବୁଠାରୁ ଦୟନୀୟ ସ୍ଥିତି ଦେଖିବା ପାଇଁ ମିଳିଛି। ଅଣ୍ଡ୍ରାହାଲକୁ 570 ଘର ପ୍ରଦାନ କରାଯାଇଥିବା ବେଳେ ମୁଦୁଲିପଡ଼ା ପଞ୍ଚାୟତକୁ 591 ଘର ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 29ଟି ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିଭଳି ଖଇରପୁଟ ବ୍ଲକର 11ଟି ପଞ୍ଚାୟତରେ 2105 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର କାର୍ଯ୍ୟାଦେଶ ମିଳିଥିଲା, କିନ୍ତୁ ଶେଷ ହୋଇଛି ମାତ୍ର 153ଟି ଘର। ସେପଟେ କାର୍ଯ୍ୟରେ ବିଳମ୍ବ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଅଞ୍ଚଳ ଅପେକ୍ଷା ବଣ୍ଡା ଅଞ୍ଚଳରେ ଗୃହ ନିର୍ମାଣ ପାଇଁ ସରକାର 2 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହାପରେ ବି କାହିଁକି ଠିକ୍ ସମୟରେ ଗୃହ ନିର୍ମାଣ ହୋଇପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ୟୁନିଟ୍ 9ରେ ଥିବା ବ୍ରହ୍ମକୁମାରୀରେ ଆୟୋଜିତ ହୋଇଛି ଆନ୍ତର୍ଜାତିକ ଜ୍ୟେଷ୍ଠ ନାଗରିକ ଦିବସ। ପ୍ରାୟତଃ ସକାଳେ ପରମାତ୍ମାଙ୍କ ସ୍ମୃତିରେ ଧ୍ୟାନ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିବେକାଗୀତା ଦିଦିଙ୍କ ଉଦ୍ବୋଧନରେ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ବୟସ୍କଙ୍କ ଜୀବନ ପାଇଁ ଆଧ୍ୟାତ୍ମିକତାର ଗୁରୁତ୍ୱ ଉଲ୍ଲେଖ କରିଥିଲେ। କୁମାରୀ ପୁଣ୍ୟ କୀର୍ତ୍ତିଙ୍କ ନୃତ୍ୟ ପ୍ରଦର୍ଶନ ଏବଂ ବିକେ ସଙ୍ଗୀତା ଅଗ୍ରୱାଲଙ୍କ ଯୋଗ ଡେମୋନ୍ଷ୍ଟ୍ରେସନ ସମ୍ମିଳିତ ଥିଲା, ଯେଉଁଠି ଶରୀର, ମନ ଏବଂ ଆତ୍ମାର ସମନ୍ୱୟ ଦେଖାଗଲା। ଏଥିରେ ଓଡ଼ିଶା ଜ୍ୟେଷ୍ଠ ନାଗରିକ ମହାସଂଘର ଅଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକ ମଧୁମାଧବ ଜେନା ଏବଂ ଯୁଗଳ କିଶୋର ସାହୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ଗୋଟିଏ ସୂତ୍ରରେ।